ଆଜି ମହାବାହୁ ସମାଜସେବା ସଂଗଠନର ସଦସ୍ୟମାନଙ୍କର 2020 ମସିହା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବାହୁ ଗ୍ରୁପର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ସଭାପତି ନାରାୟଣ ସାହୁ, ସମ୍ପାଦକ ଦେବାଶିଷ ମଳିକ, ମହାବାହୁ ଗ୍ରୁପର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ବଡ଼ଚଣାର ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ନ୍ୟୁଜ୍ କ୍ଲବ ବଡ଼ଚଣା, ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ସଦସ୍ୟମାନେ ନିମନ୍ତ୍ରିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନ୍ୟୁଜ୍ କ୍ଲବର ଚେୟାରମ୍ୟାନ୍ ତୁଷାର ରଞ୍ଜନ ଜେନା ମାନବ ସେବା ହିଁ ମାଧବ ସେବା ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଏଭଳି ସମାଜ ସେବା କରି ଆମେ ସିଧା ମାଧବ ବା ମହାବାହୁ ଶ୍ରୀ ଜଗନ୍ନାଥଙ୍କ ସେବା କରୁଛୁ ଓ ହୃଦୟରୁ ଶାନ୍ତି ଅନୁଭବ କରୁଛୁ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମହାବାହୁ ଗ୍ରୁପ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ମହାବାହୁ ଗ୍ରୁପର ମାନବ ସେବାକୁ ନିମନ୍ତ୍ରିତ ସାମ୍ବାଦିକ ବନ୍ଧୁମାନେ ଭୁରି ଭୁରି ପ୍ରଶଂସା କରିବା ସହ ଏହା ଏକ ହୃଦୟସ୍ପର୍ଶୀ ଓ ସମାଜ କଲ୍ୟାଣ କାମ ବୋଲି କହିଥିଲେ।
ମୁଁ ହେଉଛି ପରିବେଶବିତ୍ କ୍ଷୀରୋଦ ଜେନା। ଭାରତୀୟ ସୈନ୍ୟବାହିନୀରୁ ଅବସର ନେଲା ପରେ ପାଖାପାଖି 20 ଗଛ ଆମ୍ବ ଗଛ ଲଗାଇଛି। ମୋର କାମ ହେଲା ପରିବେଶର ସୁରକ୍ଷା କରିବା। କିନ୍ତୁ ଆମର ଓଡ଼ିଶାର ମହାବାହୁ ଗ୍ରୁପର ଯେ ସଭ୍ୟ ସଭାପତି ଅଛନ୍ତି ଶିବ ସାମଲ, ସେ ଯେତେବେଳେ ସମାଜର ଗରିବ, ଦୁଃଖୀ, ଅସହାୟ ଲୋକଙ୍କର ସେବା କଲେ, ମୁଁ ସେଥିରେ ଉତ୍ସାହିତ ହେଲି ଏବଂ ତାଙ୍କ ସହିତ ଯୋଗ ଦେଲି। ଆଜି ଆମେ ଯେଉଁ କରୋନା ସମୟ ହେଉ ବା ସେ ବାତ୍ୟା ହେଉ, ବନ୍ୟା ହେଉ, ଆମେ ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚୁ। ରିସେଣ୍ଟଲି ଗୋଟେ ଆମର ଯେଉଁ ଗର୍ଜିତ ଅଞ୍ଚଳ ଅଛି, ସେଠି 5 ଜଣ ଲୋକଙ୍କର ଘର ପଡ଼ିଥିଲା, ସେଠି ମଧ୍ୟ ଯାଇଥିଲୁ। ତେଣୁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଯେଉଁମାନେ ଭିଜୁଆଲ୍ ଦେଖୁଥିବେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମକୁ ଆର୍ଥିକ ସହଯୋଗ କରନ୍ତୁ, ଯାହାଫଳରେ କି ଆମେ ବହୁତ ଗରିବ, ଦୁଃଖୀ, ଅସହାୟ ଲୋକଙ୍କର ସେବା କରିପାରିବୁ। ଜୟ ଜଗନ୍ନାଥ।
ମହାବାହୁ ଗ୍ରୁପ୍ ଓଡ଼ିଶାର ପ୍ରତିଷ୍ଠାତା।
ଆଜି ମହାବାହୁ ଗ୍ରୁପ୍ କ'ଣ କାର୍ଯ୍ୟକ୍ରମ କରୁଛି ଓଳାଶୁଣିରେ?
ମହାବାହୁ ଗ୍ରୁପ୍ ଓଡ଼ିଶା ଯେହେତୁ ଆଜି ନବବର୍ଷ 2020 ବିଦାୟ ନେଉଛି, ସେହି ଅବସରରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଅନେକ ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ତା ସହିତ କଟକ ଜିଲ୍ଲା ସ୍ଥିତ ଚାହିଁଆପାଳ ଯେଉଁ ଦିବ୍ୟାଙ୍ଗ ଚାରିଟେବଲ୍ ଫାଉଣ୍ଡେସନ୍ ଅଛି, ସେ ମଧ୍ୟ ଅତିଥି ଭାବରେ ଆସିଥିଲେ ଏବଂ ପରିବେଶବିତ୍ କ୍ଷୀରୋଦ କୁମାର ଜେନା ଆସିଥିଲେ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରାନ୍ତରୁ ସମାଜସେବୀମାନେ ପ୍ରାୟ 150ରୁ 200 ଆମ ସହିତ ଆଜି ଯୋଗ ଦେଇଥିଲେ।
ବିଶେଷ କରି ଯେଉଁ ନୂଆ ବର୍ଷ ଆସୁଛି, ମହାବାହୁ ଗ୍ରୁପ୍ କ'ଣ ଉଦ୍ଦେଶ୍ୟ ରଖିଛି?
ଉଦ୍ଦେଶ୍ୟ ରଖିଛି ଆଜ୍ଞା, ଏଇ ଶୀତ ଋତୁ, ବେସିକାଲି ଏ ଯେଉଁ ଡିସେମ୍ବର ଜାନୁଆରୀ ମାସ ଶୀତ ଋତୁ ଅଛି, ଆମର ଏଇଟା କମଳ ବଣ୍ଟନ ପ୍ରୟାସ ଜାରି ରହିବ, ଯେଉଁଟାକି ଆମେ ପୂର୍ବ ସପ୍ତାହରେ କରିଥିଲୁ କଟକ ଜିଲ୍ଲାରେ। ଏଇଟା ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଆମେ ଚେଷ୍ଟା କରୁ ସବୁ କ୍ଷେତ୍ରରେ ଆମେ ପହଞ୍ଚିବା ପାଇଁ।
ଅନେକ ସମସ୍ୟା ଅଛି, ସମାଧାନ କରିବା ପାଇଁ ମହାବାହୁ କେମିତି ଆଗେଇଯିବ?
ଆଜ୍ଞା, ମୁଁ ସବିଶେଷରେ ଗୋଟେ କଥା କହିବି, କେହି ନାହିଁ ଯାହାର, ମହାବାହୁ ଗ୍ରୁପ୍ ଓଡ଼ିଶା ତାହାର। ଆଉ ଆଗକୁ ଆମେ ମଧ୍ୟ ରଖିଛୁ ଗୋଟେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁ ମହାବାହୁ ଗ୍ରୁପ୍ ଓଡ଼ିଶା ନିଆରା ପ୍ରକାର କାର୍ଯ୍ୟକ୍ରମ କରିଛି। ଆଗାମୀ ଦିନରେ ଗୋଟେ ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ସୂଚାଇ ଦେଉଛି ଯେ ଆମର ଯେଉଁ ପ୍ରସାର ପ୍ରଚାର ହେଉଛି, ଆମେ ଯେଉଁ ବାର୍ତ୍ତା ଦେଉଛୁ, ତାହାକୁ ଆପଣମାନେ ଜନହିତ ଜାରି ବୋଲି ଭାବନ୍ତୁ ଏବଂ ମହାବାହୁ ପାଠଶାଳା ଗୋଟିଏ ହେବ ଏବଂ ମହାବାହୁ ଜରାଶ୍ରମ ଗୋଟେ କରାଯିବ। ଏଥିରେ ଏହି ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆପଣମାନଙ୍କ ସହଯୋଗ ଏବଂ ଆଶୀର୍ବାଦ ମୁଁ ଭିକ୍ଷା ମାଗୁଛି। ଜୟ ଜଗନ୍ନାଥ।
ପରିଚୟ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଦେବାଶିଷ ମଲ୍ଲିକ, ମହାବାହୁ ଗ୍ରୁପ୍ ଓଡ଼ିଶାର ସମ୍ପାଦକ। ଆଜି ମହାବାହୁ ଗ୍ରୁପ୍ ଓଡ଼ିଶା ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, 2020 ମସିହା ବନ୍ଧୁ ମିଳନ, ଯାହାକି ଓଳାଶୁଣୀ ଗୁମ୍ଫାଠାରେ ଆୟୋଜିତ ହେଇଛି। ଏବଂ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମହାବାହୁ ଗ୍ରୁପ୍ ଓଡ଼ିଶାର ସମସ୍ତ ସଭ୍ୟ ସଭ୍ୟା ସୁଦୂର ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ ଏମିତି ବି ଯାଜପୁରର ମଧ୍ୟ ବହୁ ସକ୍ରିୟ ସଭ୍ୟ ଏଠାରେ ଉପସ୍ଥିତ ଥିଲେ।
ମହାବାହୁ ଗ୍ରୁପ୍ ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ମହାବାହୁ ଗ୍ରୁପ୍ ଓଡ଼ିଶା ସାମାଜିକ ସଂଗଠନ ଗୋଟିଏ କଥାରେ ବିଶ୍ୱାସ ରଖେ, ତାହା ହେଉଛି ମାନବ ସେବା ହିଁ ମାଧବ ସେବା। ସେହି କଥାକୁ ପାଥେୟ କରି ଆମର ଯେଉଁ ସକ୍ରିୟ ସଭ୍ୟ ସଭ୍ୟାମାନେ ଅଛନ୍ତି, ସମାଜର ଅସହାୟ ନିଷ୍ପେଷିତ ଯେଉଁ ଲୋକ ରହିଲେ ସେମାନଙ୍କ ନିକଟରେ ପହଞ୍ଚନ୍ତି ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ଯେତେବେଳେ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଆମ ଅଞ୍ଚଳରେ ହୁଏ, ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଯେତେବେଳେ ହୁଏ, ସେତେବେଳେ ଏଇ ସକ୍ରିୟ ସଭ୍ୟ ସଭ୍ୟାମାନେ ଯାଇ ସେଠାରେ ଚୁଡ଼ା ଚାଉଳ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ କରନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି।
ନବବର୍ଷ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ମୁଁ ଏଇ 2020 ମସିହା ଯେଉଁ ବର୍ତ୍ତମାନ ଚାଲିଯାଉଛି, ଏ ନିଶ୍ଚିତ ଭାବରେ କରୋନା ମହାମାରୀ ଏବଂ କରୋନାର ଯେଉଁଭଳି ଭାବରେ ପ୍ରକୋପ ଆମ ସମସ୍ତଙ୍କୁ ବିଚଳିତ କରିଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ମହାବାହୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆଗାମୀ ବର୍ଷ 2020 ଯେଉଁ ନୂତନ ବର୍ଷ ଆସୁଛି, ଏହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ସମସ୍ତଙ୍କୁ ଏଇ ଯେଉଁ କରୋନା ଭୂତାଣୁ ରହିଛି, ଯାହାକି ମାନବ ପାଇଁ, ମାନବ ସଭ୍ୟତା ପାଇଁ ଏକ ଚାପ ସୃଷ୍ଟି କରିଛି ଏବଂ ପ୍ରଗତିରେ ଚାପ ସୃଷ୍ଟି କରିଛି, ନିଶ୍ଚିତ ଭାବରେ ଏ ସମଗ୍ର ବିଶ୍ୱରୁ ହଟିଯିବ ଏବଂ ସମସ୍ତଙ୍କ ପାଇଁ 2020 ବର୍ଷ ଏକ ସୁଖର ବର୍ଷ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ମହାବାହୁ ଗ୍ରୁପ ସଦା ସର୍ବଦା ଗରିବ ଅସହାୟ ଲୋକଙ୍କ ସହ ସବୁବେଳେ ଠିଆ ହୋଇ ରହିବ ଓ ରହି ଆସିଛି ବୋଲି ସଂଗଠନର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ କହିଥିଲେ। ବିଭିନ୍ନ ସମାଜସେବା ସଂଗଠନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଗକୁ ଅଙ୍ଗଦାନ ଭଳି ଏକ ମହତ୍ କାର୍ଯ୍ୟକୁ ଗ୍ରୁପ ତରଫରୁ କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ପରିବେଷିତ କ୍ଷୀରୋଦ ଜେନା, ବଟକୃଷ୍ଣ ସ୍ୱାଇଁ, ସୁଦୀପ ସାମଲ, ନିବାରଣ ସାହୁ, ସମ୍ବିତ ସାମଲ, ଅମିୟରଞ୍ଜନ ଦାସ, ଅକ୍ଳେଶ କୁମାର ସାମଲ, କଳିଙ୍ଗ ଦେଓ, ଭାରତ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।